ବର୍ଷ ଏକ, ଉପଲବ୍ଧି ଅନେକ। ଫେଲ୍ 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 ଫେଲ୍ରେ ଚାଲିଥିବା ସରକାର ତାର ଉପଲବ୍ଧି ଆଉ ଆମକୁ ଗଣଉନି, ନ ଗଣେଇଲେ ଭଲ ହେବ। ଆଉ ନିଜେ ଆଉ ଲଜ୍ଜିତ ନ ହଉ। ମୁଁ ଆପଣଙ୍କୁ କହୁଛି, ସାଧାରଣ ଜନତାଙ୍କୁ କହୁଛି, କୃଷକଙ୍କ କଥା କହୁଛି, ଶ୍ରମିକଙ୍କ କଥା କହୁଛି, ମାଆମାନଙ୍କ କଥା କହୁଛି, ଛାତ୍ରମାନଙ୍କ କଥା କହୁଛି, ଯୁବକମାନଙ୍କ କଥା କହୁଛି, ସାଧାରଣ ଜନତାଙ୍କ କଥା କହୁଛି। ସମସ୍ତଙ୍କର ଉପଲବ୍ଧି କ'ଣ ଜାଣିଛନ୍ତି? ସରକାର ଅଛି ବୋଲି ମାନେ ଅନୁଭବ କେହି କରୁନାହାନ୍ତି। ଏଇଟା ହିଁ ସବୁଠୁ ବଡ଼ ଉପଲବ୍ଧି। ଆଉ ଆପଣ କ'ଣ ଉପଲବ୍ଧି ଗଣେଇବେ? ଆପଣ ସରକାରରେ ଅଛନ୍ତି, ସତ୍ତାରେ ଅଛନ୍ତି, କେହି ଉପଲବ୍ଧ କରିପାରିଲେ ନାହିଁ, ଆପଣ କ'ଣ ଆମକୁ ଉପଲବ୍ଧି ଗଣେଇବେ? କିନ୍ତୁ ସେ କଥାଟି ଯେଉଁ ଆପଣ ମୋତେ କହିଲେ, ମୋତେ ଆଜି ସକାଳୁ ଯେଉଁ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ସଡ଼କ ସୁରକ୍ଷା ମାସରେ ଭରା ମଞ୍ଚରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ଗୋଟେ ଆମର ଗୋଟେ କୋଡ୍ ରହିଛି, ସେ ଗୋଟେ ଭରା ମଞ୍ଚରୁ ଯେଉଁଭଳି ଭାବେ କହିଲେ, ପିପିଲି ରାସ୍ତାରେ ବାଲି ପଡ଼ିଥିଲା, ଗାଡ଼ି ସ୍ଲିପ୍ ହେଇଗଲା, ଲୋକେ ମରିବେ, ଆମେ ଅପମାନ ହବୁ, ଅପମାନ ଆମ ସରକାର ଅପମାନିତ ହବ। ସତ୍ତାରେ ଅଛ, ପ୍ରଶାସନ ବାଲି ପକେଇକି ରଖିଥିଲା, ପ୍ରଶାସନର ଦାୟିତ୍ୱହୀନତାରୁ ଆଜି ଶିଲାପା ସାମ୍ବାଦିକା ଆଜି ନାହାନ୍ତି। ଯାହା ଦୁଃଖଦ ଘଟଣା ଆମକୁ ମର୍ମାହତ କରିଛି, ଆମକୁ ଯାହା ତାହା ଯେତିକି ମର୍ମାହତ କରିନଥିଲା, ମୋତେ ଆଜି ସକାଳୁ ପରିବହନ ବିଭାଗର ମନ୍ତ୍ରୀଙ୍କର ଏଇ ମନ୍ତବ୍ୟ ଦେଖି ଆହୁରି ମର୍ମାହତ ମୁଁ। ଆଜି ଯେଉଁ ସାମ୍ବାଦିକା ଭଉଣୀ ତାଙ୍କର ଝାଳ ପ୍ରତ୍ୟେକଟି ସମୟ ଯେଉଁ ସାମ୍ବାଦିକା ମାନେ ସାମ୍ବାଦିକା କରିବାରେ ଦେଇଥିଲେ, ସାମ୍ବାଦିକା ଯେଉଁ ନିଜର ଇଏରେ ଦେଇଥିଲେ ପ୍ରଫେସନରେ, ତାକୁ ଆଜି ଯେତେବେଳେ ଏମିତି ଚାଞ୍ଚଲ୍ୟ କରି କୁହାଯାଇଛି ଲୋକେ ମରିଯିବେ, ସେଥିପାଇଁ ଆମ ସରକାର ଦାୟୀ, ତାହା ମାନେ ଅତି ଲଜ୍ଜିତ ଅନୁଭବ ହେଉଛି। ସେଇ ଭିଡ଼ିଓଟି ତାଙ୍କ ପୁଅକୁ ଦେଖିବାକୁ ଭଲ ଲାଗିବ କି? ମୋ ମା ଜଣେ ସାମ୍ବାଦିକା ଥିଲା, ତାଙ୍କୁ ଲୋକଙ୍କ ସରକାର ଲୋକଙ୍କ ମନ୍ତ୍ରୀ କହୁଛନ୍ତି ଲୋକେ ମରିଯିବେ। ଲୋକେ କ'ଣ ମାନେ ପୋକ ଜୋକ ଭଳିଆ କଥାବାର୍ତ୍ତା କରୁଛନ୍ତି? ଜୀବଜନ୍ତୁ ଯେମିତି ଚାଲିଗଲେ, ଜୀବଜନ୍ତୁଟିଏ ବି ମରିଗଲେ ଆମ ଭିତରେ ଦୁଃଖ ରହୁଛି ଆଜ୍ଞା। ଗାଡ଼ିଟେ ମଡ଼େଇ ଗଲେ ଯଦି, ଜଣେ ସାମ୍ବାଦିକା ଭଉଣୀ ଚାଲିଗଲେ, ଆପଣମାନଙ୍କୁ ନେଇ ଆମେ, ଆମକୁ ନେଇକି ଆପଣମାନେ ନୁହନ୍ତି, ଆପଣମାନଙ୍କୁ ନେଇକି ଆମେ, ଆପଣମାନଙ୍କୁ ନେଇ ଲୋକଙ୍କ ସ୍ୱର, ଆପଣମାନଙ୍କ ପାଇଁ ହିଁ ଲୋକଙ୍କ ସ୍ୱର ଆଜି ଉପରକୁ ମାନେ ଲୋକଲୋଚନକୁ ଆସୁଛି, ସାମ୍ନାକୁ ଆସୁଛି। ଆପଣମାନଙ୍କର ଯଦି ସୁଖ ଦୁଃଖରେ ଆମେ ନ ଠିଆ ହେଇପାରିବୁ, ପଦୁଟିଏ ଆପଣ ସମ୍ବେଦନଶୀଳ ଭଳିଆ ପଦୁଟିଏ କଥା କହିପାରିବୁନି। ସୁଖର ସାଥୀ ତ ସମସ୍ତେ, ଦୁଃଖର ସାଥୀ କିଏ ଆଜ୍ଞା? ଲୋକଙ୍କ ସରକାରରେ ଲୋକଙ୍କର ପରିବହନ ମନ୍ତ୍ରୀ ଏଭଳି ମନ୍ତବ୍ୟ ରଖିବେ ଭରା ସଭାରୁ ଭରା ମଞ୍ଚରେ? ସେଠି ପୁଣି ଆହୁରି ବିଚଳିତ କରିତି, ଆହୁରି ଲଜ୍ଜିତ ଲାଗୁଛି। ଆମ ରାଜ୍ୟର ମନ୍ତ୍ରୀମାନେ ଏମିତି, ଆଇନ ମନ୍ତ୍ରୀ ହସୁଛନ୍ତି, ଖୋଲା ହୃଦୟର ହସ ହସୁଛନ୍ତି। କାହିଁ ସେଠି କ'ଣ କମେଡି ଶୋ ହେଉଥିଲା? ସେଠି କମେଡି ଶୋ ହେଉଥିଲା? ଆଇନ ମନ୍ତ୍ରୀଙ୍କର ସେ ହସ ଅପରିପକ୍ୱ, ଅଲଜ୍ଜା, ଅସମ୍ବେଦନଶୀଳର ହସ ବୋଲି ଅନୁଭବ ହେଉଛି। ଆମେ ଜାଣିଥିଲୁ ଆପଣ ଅପାରଗ ସରକାର, ଆମେ ଜାଣିନଥିଲୁ ଆପଣମାନେ ଅପାରଗ ମନ୍ତ୍ରୀ ମଧ୍ୟ। ଆମ ରାଜ୍ୟର ମନ୍ତ୍ରୀମାନେ ଏଭଳି ଗୋଟେ ସାମ୍ବାଦିକ ଚାଲିଗଲା ପରେ ଆପଣ ସେ କଥାକୁ କହିପାରିବେ ଲୋକେ ମରିଯାଉଛନ୍ତି, ଆମେ ଅପମାନିତ ହେଉଛୁ? ସତ୍ତାରେ ଅଛନ୍ତି, ଆପଣଙ୍କ ପାଇଁ ପ୍ରଶ୍ନ କରାଗଲା, ଉତ୍ତର ରଖନ୍ତୁ। ପ୍ରଶ୍ନ ରହିବ, ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରଶ୍ନ ରହିବ, ଆପଣ ଉତ୍ତର ରଖନ୍ତୁ, ଆପଣ ଉତ୍ତରଦାୟୀ ରହିବେ। କିନ୍ତୁ ଉତ୍ତରଦାୟୀ ନ ରହି କହୁଛନ୍ତି ଆମକୁ ଅପମାନିତ କରାଗଲା। ଓ ଆପଣ ଗାଦିରେ ବସିବେ ବୋଧେ ପକେଟ ଗରମ କରିବା ପାଇଁ। ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ବଟି ଆଦାୟ କରି ଆପଣ ପକେଟ ଗରମ କରିବେ ନିଜର, ସାଧାରଣ ଜନତାଙ୍କ ପକେଟ ମାର କରି। ତେଣୁ ଆପଣ ସେମିତି ଭରା ମଞ୍ଚରୁ ସାମ୍ବାଦିକା ଶିଲା ଭଉଣୀକୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ଯେଉଁ ଭିଡ଼ିଓ ତାଙ୍କ ପରିବାରର କୌଣସି ବ୍ୟକ୍ତିଙ୍କୁ ଦେଖିବାକୁ ଭଲ ଲାଗିବ କି ନାହିଁ, କି ତାଙ୍କ ସାନ ଛୁଆଟିକୁ ମଧ୍ୟ ଦେଖିବାକୁ ଭଲ ଲାଗିବନି, ଯାହା ଯିଏ ତା ମାଆକୁ ହରେଇଛି। ଇଏ କ'ଣ ତା ମାଆଙ୍କ ପାଇଁ ଗୋଲ୍ଡ ମେଡାଲ ଥିଲା? କେଉଁ ମେଡାଲ ଥିଲା ଆପଣ ଦେଲେ ପରିବହନ ବିଭାଗର ମନ୍ତ୍ରୀ? ତେଣୁ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ତୁରନ୍ତ। ଆଗ ପ୍ରଥମେ ଏମାନେ ତ ବହୁତ ପ୍ରଚାର ସର୍ବସ୍ୱ ସରକାର, 83 କୋଟି ଟଙ୍କା ପ୍ରଚାରରେ କରିଛନ୍ତି। ଡିଲିମିଟେସନ୍ ହେବାର ଅଛି। ପ୍ରଥମେ ନୋଟିସ୍ କ'ଣ କେମିତି ଆସିଲା, ମୁଖ୍ୟମନ୍ତ୍ରୀ ତରବରିଆ ଭାବେ ସବୁ ଘୋଷଣା କରିଦିଅନ୍ତି, ପରେ ଜାଣନ୍ତି ଏଇଟା ନୁହେଁ, କେତେ ଥର ୟୁଟର୍ନ ମାରନ୍ତି ଆପଣମାନେ ଦେଖିଛନ୍ତି। ତେଣୁ ସ୍ପଷ୍ଟ ଭାବରେ ଆମେ କହିବୁ ସେ ନୋଟିଫିକେସନ୍ ଆଗ ସ୍ପଷ୍ଟ ଭାବେ ଜାରି କରାଯାଉ। ଏଇଟା ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆସନ 147ରୁ 200 ଆସନ ହେବ, 50ଟି ଆସନ ବଢ଼ିବ ପାଖାପାଖି। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ଅଫିସିଆଲି ନୋଟିଫିକେସନ୍ ବାହାରୁ।